ଦେଖନ୍ତୁ, ଏଇଟା ଯଦି ଆମେ ପାଖକୁ ଓଡ଼ିଆ ସିନେମା ଯିବା କଥା, ତାହେଲେ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଆମ ଅତୀତକୁ ଆମେ ପୁଣି ଥରେ ମନେ ପକାଉଛେ, ଯେଉଁଠୁ ଆମର ଆରମ୍ଭ ହେଇଥିଲା।
ଦେଖାଯାଉଛି, ରିଅଲ ଦେଖିଲ? କୋଉଠି ଲଗେଇଛି? ମହକଟା ବଡ଼ ଉପରେ ଥୋଇଛି।
ତେଣୁକରି ଯଦି ବର୍ତ୍ତମାନ ଗୋଟେ ଯୁଗର ଯଦି ଅନ୍ତ ବୋଲି ଆମେ କହିବା, ପୁଣି ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି। ତେଣୁକରି ଯଦି ନୂଆ କରିକି ଆରମ୍ଭ ହେଉଛି, ତାହେଲେ ନୂଆ କରିକି ସବୁ ଜିନିଷ ହଉ। ତେଣୁକରି ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ କଳା ସଂସ୍କୃତିକୁ ନେଇକି, ମୌଳିକତାକୁ ରଖିକି ସିନେମା ଆସୁ। ତା ସହିତ ଯେଉଁ ସିନେମା ଗୁଡ଼ିକ ପ୍ରେକ୍ଷାଳୟରେ ଆମର ରିଲିଜ୍ ହେଉଥିଲା, ଯେଉଁ ପ୍ରେକ୍ଷାଳୟରେ ଆସୁଥିଲା ଯେଉଁ ସିନେମା ଗୁଡ଼ିକ, ଆଜି ଯେହେତୁ ଆମ ପାଖରେ ସେ ପ୍ରେକ୍ଷାଳୟ ଆଉ ସେ ସମ ପରିମାଣର ଆଉ ସେ ପ୍ରେକ୍ଷାଳୟ ନାହିଁ, ତେଣୁକରି ସେଇ ଜାଗାରେ ଗୋଟେ ଚିନ୍ତା ଆସିଲା ଯେ ନାଇଁ, ପୁଣି ଅତୀତରେ ଆମେ ଗୋଟେ ଭାବିଲେ ଯେ ନାଇଁ, ଏମିତି ବି ତ ହେଇପାରୁଥିଲା। ଯଦି ହେଇପାରୁଥିଲା, ତାହେଲେ ଆଜି କାହିଁକି ସେଇଟା ହେଇପାରିବନି? ତେଣୁକରି ସେ ପ୍ରଚେଷ୍ଟାର ନାଁ ହେଉଛି ଆମେ ଲୋକଙ୍କ ପାଖକୁ ସିନେମା ହଲ୍ ବା ସିନେମାକୁ ନେଇକି ଯିବା। ତେଣୁକରି ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ ଯେ ଯେତେବେଳେ 120 130ଟି ସିନେମା ହଲ୍ ଥିଲା, ସେତେବେଳେ ଧରି ନିଅନ୍ତୁ ଯେଉଁଗୁଡ଼ିକ ଆମର ମେଜର ବଡ଼ ବଡ଼ ଯେଉଁଗୁଡ଼ିକ ସହର ବା ଟାଉନସିପ୍ ଅଛି, ପ୍ରାୟତଃ ସେଇ ଜାଗାରେ ନହେଲେ ସେଇ ଆଖପାଖରେ ସିନେମା ହଲ୍ଟେ ଥିଲା। ଲୋକ 2, 4, 5 କିଲୋମିଟର ଗଲେ ସେମାନେ ଦେଖିପାରୁଥିଲେ ଗୋଟେ ଓଡ଼ିଆ ସିନେମା। କିନ୍ତୁ ଆଜି ଆପଣମାନେ ଭାବନ୍ତୁ ଯେ କେନ୍ଦ୍ରାପଡ଼ାରେ, ପୁରୀରେ ଆପଣଙ୍କର ଗୋଟେ ସିନେମା ହଲ୍ ବି ନାହିଁ, ସେ ଜାଗାରେ ସବୁ ବନ୍ଦ ହେଇଗଲାଣି। ତେଣୁକରି ଯିଏ ଆସିବ 60 70 କିଲୋମିଟର, 100 କିଲୋମିଟର ଆସିଲେ ଗୋଟେ ସିନେମା ହଲ୍ ଦେଖିବ। ତା ଉପରେ ଟିକେଟ୍ର ଯେଉଁ ରେଟ୍ ଅଛି, ସେଇ ରେଟ୍ ବି ଅନ୍ୟ ଜାଗା ତୁଳନାରେ ବହୁତ ଅଧିକା। ମାନେ ଆମର ଭାଷା ପାଇଁ ଯଦି ମୁଁ କହିବି, ହିନ୍ଦୀ ପାଇଁ ଠିକ୍ ଅଛି, କିନ୍ତୁ ଓଡ଼ିଆ ଭାଷା ପାଇଁ ଦେଖିଲା ବେଳକୁ 150 200 ଟଙ୍କା ଟିକେଟ୍ ଦେଇ ଯିବା ସମ୍ଭବପର ନୁହେଁ କୌଣସି ପରିବାର ପାଇଁ। ତେଣୁକରି ସେଥିପାଇଁ ଯଦି କମ୍ ପଇସାରେ ଗୋଟେ ଭଲ ସିନେମା ଯଦି ତାଙ୍କର ଘର ପାଖରେ ସେମାନେ ଦେଖିପାରୁଛନ୍ତି, ୟାଠୁ ଭଲ ଜିନିଷ କ'ଣ ହେଇପାରେ? ମୁଁ ତ କହିବି ଏଇଟା ଦର୍ଶକମାନଙ୍କ ପାଇଁ କେବେ ତ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଭାବିବା ଦରକାର ଥିଲା। ଯଦି ଏଇଟା ଏଇଠୁ ଆରମ୍ଭ ହେଉଛି, ତ ମୁଁ ତାକୁ ସ୍ୱାଗତ କରିବି।
ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇଯିବାର କାରଣ କ'ଣ ହେଇପାରେ?
ସେଇଟା ତ ଆପଣଙ୍କର ଅନେକ ଗୁଡ଼ିଏ କାରଣ ରହିଛି ସିନେମା ହଲ୍ ବନ୍ଦ ହେଇଯିବାର। ତେଣୁକରି ଧରନ୍ତୁ, ଯଦି ଆଜି କହୁଛୁ ଆମେ ହିନ୍ଦୀ ସିନେମା ଚାଲୁଛି, ତାହେଲେ ହିନ୍ଦୀ ସିନେମା କାହିଁକି ସେଇ ଜାଗାରେ ଚାଲିପାରୁନି? କାହିଁକି ଓଡ଼ିଆ ସିନେମା ସହିତ ନ ଚାଲିବା ସହିତ ସେଇ ସିନେମା ହଲ୍ ଗୁଡ଼ିକ ବନ୍ଦ ହେଉଛି? ତାହେଲେ କେଉଁଠି ନା କେଉଁଠି ସେସବୁ ଜାଗାରେ ଓଡ଼ିଆ ସିନେମାର ପ୍ରଭାବ ଥିଲା ବୋଲି ଧରାଯିବ। ଯଦି ଓଡ଼ିଆ ସିନେମାର ପ୍ରଭାବ ଅଛି ବୋଲି ଆପଣମାନେ ଭାବୁଛନ୍ତି ସମସ୍ତେ, ତା ଅର୍ଥ ଭଲ ସିନେମା ହୁଏତ ଆସିପାରିଲାନି, ଭଲ ସିନେମା ଦର୍ଶକ ପାଇଲେନି, ଯେଉଁଥିପାଇଁ ଦର୍ଶକମାନେ ବୀତସ୍ପୃହ ହେଇକି ସେମାନେ ଧୀରେ ଧୀରେ।